ନମସ୍କାର ଦର୍ଶକ ବନ୍ଧୁ, ପ୍ରାଇମ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠି ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନଙ୍କ ପାଖକୁ। ଆଉ ଏଠି ସବୁ ଦେଖିପାରୁଥିବେ ଆପଣ, ସବୁ ବସୁଛନ୍ତି ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟ। ତ ତାଙ୍କୁ ପଚାରିବା ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନଙ୍କୁ ଯେ ସେମାନେ କିଭଳି ଭାବରେ ଦୀପାବଳି ପାଳନ କରୁଛନ୍ତି ଆଉ ତାଙ୍କର ବିଧି କେମିତି ଅଛି, ସେମାନେ କେମିତି ପାଳନ କରୁଛନ୍ତି, କେତେ ଦିନ ପାଳନ କରୁଛନ୍ତି ଆଉ କୋଉ କୋଉ ଜାଗାକୁ ଯିବା ପାଇଁ ଯାଉଛନ୍ତି, ଏଇସବୁ ବିଷୟରେ ଆମେ ଜାଣିବା। ତ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ବର୍ତ୍ତମାନ। ତ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଅଛନ୍ତି। ନମସ୍କାର ଆଜ୍ଞା। ନମସ୍କାର। ତ ଆମର ଯୋଉ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ଦୀପାବଳି ମନାଉଛନ୍ତି, ବହୁତ ଖୁସି ହସି କରୁଛନ୍ତି ଆମର ଏଇ ସମୟରେ। ତ ଆପଣ ଏଇ ଦୀପାବଳିରେ କିପରି ଭାବରେ ଦୀପାବଳି ପାଳନ କରିବେ ବୋଲିକି ଭାବୁଛନ୍ତି ବା କେମିତି ପାଳନ କରୁଛନ୍ତି?
ଆମେ ତ ଯେତେବେଳେ ଗୁରୁ ଶରଣକୁ ଆସିନଥିଲୁ, ସେତେବେଳେ ଆମ କାଳକ୍ରମରେ ଭ୍ରମିତ ଥିଲୁ। ଆମକୁ ଦୀପାବଳି ବିଷୟରେ କିଛି ଜଣା ନଥିଲା। ଆଜି ଆମେ ସନ୍ତ ରାମପାଲଜୀ ମହାରାଜଙ୍କ ପାଖରୁ ଦୀକ୍ଷା ପ୍ରାପ୍ତି କରିକି ତାଙ୍କର ଜ୍ଞାନକୁ ଆମେ ଅନୁସରଣ କରିକିନା ଯେତିକି ଜ୍ଞାନ ଅର୍ଜନ କରିଛି, ଆମେ ଏଇ ଦୀପାବଳିରେ ଆମେ ଜାଣିଲେ ଯେ ଆମର କିଛି ବି ଲାଭ ନାହିଁ। ଦୀପାବଳି ମାନିକରି ଆମର କୌଣସି ବି ଆମର ଲାଭ ହେଇପାରିବନି, ନା ମୁକ୍ତି ହେଇପାରିବ, ନା କିଛି ଆଗକୁ ଆମର କିଛି ମାନେ ଭବିଷ୍ୟତରେ ଇଏ ଉଜ୍ଜଳ ହେଇପାରିବ, କିଛି ବି ହେଇପାରିବନି। ତେଣୁକରି ଆମେ ଦୀପାବଳି ସେମିତି ମାନୁନୁ।
ଆଚ୍ଛା, ଦୀପାବଳିରେ ଆପଣ ସେମିତି କିଛି ଦୀପାବଳିରେ ଆପଣ ସେମିତି କିଛି ମାନେ ଯେମିତିକି ଲୋକମାନେ ବାଣ ଫୁଟଉଛନ୍ତି କିମ୍ବା ମେଳା ଯାଉଛନ୍ତି, ଆପଣ ସେମିତି କିଛି ମାନୁନାହାନ୍ତି ନାଇଁ?
ନା।
ଆଚ୍ଛା, ବହୁତ ବଢିଆ କହିଲେ ଯେ ଆମର ଯୋଉ ଦୀପାବଳି ଅଛି, ସେ ଦୀପାବଳି ପାଳନ କଲେ ଆମର କିଛି ଲାଭ ନାହିଁ ବୋଲି କହିଲେ। ତ ବହୁତ ବଢିଆ। ତ ଆମେ ପଚାରିବା ଏଠି ଆଉ ଜଣଙ୍କୁ ପଚାରିବା। ସାର୍ ନମସ୍କାର ଆଜ୍ଞା। ଆଚ୍ଛା, ନମସ୍କାର। ଆମର ଯେମିତିକି ପୁରା ଭାରତ ବର୍ଷରେ ଦୀପାବଳି ପାଳନ କରାହୁଏ। ପ୍ରାୟ ଯେତିକି ବି ହିନ୍ଦୁ ଅଛନ୍ତି, ଆମର ହିନ୍ଦୁ ଧର୍ମରେ ଯେତିକି ବିଲଙ୍ଗ କରୁଛନ୍ତି, ସମସ୍ତେ ଦୀପାବଳି ପାଳନ କରୁଛନ୍ତି ଆଉ ବହୁତ ମାନେ ହସ ଖୁସିରେ ସେମାନେ ପ୍ରତ୍ୟେକ ବର୍ଷ ବର୍ଷକୁ ଥରେ ବହୁତ ହସ ଖୁସି କରିଥାନ୍ତି, ମେଳା ଯାଇଥାନ୍ତି ଏବଂ ବହୁତ ଜାଗା ଯେମିତିକି ଆମର କିଛି ଅଛନ୍ତି ଯୋଉ ଆମର ଭକ୍ତ, ଯୋଉ ପୁଣ୍ୟ ଆତ୍ମା ମାନେ, ସେମାନେ ମନ୍ଦିରକୁ ବି ଯାଇଥାନ୍ତି ଏବଂ ପୂଜା ମଧ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ପୂଜା ମଧ୍ୟ କରିଥାନ୍ତି ଏବଂ ବାଣ ବି ଫୁଟେଇଥାନ୍ତି। ଏଇ ସବୁ ଯୋଉ କରୁଛନ୍ତି, ତ ଯେମିତିକି ଆପଣ ଆମର ଭଉଣୀ କହିଲେ ଯେ ଏସବୁ ବ୍ୟର୍ଥ ଅଟେ। ତ ଯୋଉ ସେମାନେ ସବୁ କରୁଛନ୍ତି କେମିତି ବ୍ୟର୍ଥ ହଉଛି, ଆଉ ଯୋଉ ଆପଣ କେମିତି ଏଇ ଦୀପାବଳି ପାଳନ କରୁଛନ୍ତି, ଏଇ ସବୁ ବିଷୟରେ ଆମର ଦର୍ଶକମାନଙ୍କୁ ଆପଣ ଟିକେ ଜଣାନ୍ତୁ।
ବନ୍ଦୀ ଛୋଡ଼ ସତଗୁରୁ ରାମପାଲ ଜୀ ଭଗବାନ କି ଜୟ। ସନ୍ତ ରାମପାଲ ଜୀ ମହାରାଜଙ୍କର ଯେଉଁ ଶାସ୍ତ୍ର ଅନୁକୂଳ ସାଧନା ଉପରେ ଯେଉଁ ଆଜି ଆଲୋକପାତ କରିଛନ୍ତି, ସମ୍ପୂର୍ଣ୍ଣ ଭକ୍ତ ସମାଜକୁ ଆଜି ଯେଉଁ ଆଲୋକପାତ କରିଛନ୍ତି, ଯେଉଁ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନ ମାଧ୍ୟମରେ ଆଜି ତାଙ୍କର ଚକ୍ଷୁ ଆଜି ସମ୍ପୂର୍ଣ୍ଣ ଖୋଲା ହେଇଛି। ସେ କ'ଣ ନା, ଏ ଯେଉଁ ଦୀପାବଳି କଥା କହୁଛନ୍ତି, ଦିୱାଲି କିମ୍ବା ଦୀପାବଳି, ଦିୱାଲି ଯେଉଁଟାକି ହିନ୍ଦୀ ଭାଷାରେ କହିଥାନ୍ତି ଏବଂ ଦୀପାବଳିଟା ଯେଉଁଟାକି ଆମର ଓଡ଼ିଆ ଭାଷାରେ ବି କହିଥାନ୍ତି। ତେଣୁ ଏଇ ଯେଉଁ ଦୀପାବଳି ଏଇଟା ତ୍ରେତା ଯୁଗର ରୁ ଆରମ୍ଭ ହେଇଛି। ତ୍ରେତା ଯୁଗ ଯେତେବେଳେ ଶ୍ରୀରାମଚନ୍ଦ୍ର ବିଷ୍ଣୁ ଅବତାର ନେଇକି ଆସିଥିଲେ ଅଯୋଧ୍ୟାରେ ଦଶରଥ ପୁତ୍ର ହେଇକି, ସେ ତାଙ୍କର ଯୋଉ ବିଡ଼ମ୍ବନା ହେଇଥିଲା, ସେ ବିଡ଼ମ୍ବନା କ'ଣ ନା ରାବଣ, ଦସ୍ୟୁ ରାବଣ କ'ଣ କରିଥିଲା ନା ମାତା ସୀତାଙ୍କୁ ହରଣ କରିଥିଲା। ହରଣ କଲା ବେଳକୁ ତାକୁ 12 ବର୍ଷ ସେପଟେ ସେ ଗୋଟେ ନିଶ୍ଚଳ ଏକାନ୍ତ ଜାଗାରେ ରଖିକି ତାଙ୍କୁ ନିର୍ଯାତନା ରୂପକ ରଖିଥିଲେ ଏବଂ ତାକୁ ନିଜର ଆପଣାଇବା ପାଇଁ କାମ ବାସନାରେ ସେ ବାସିତ ହୋଇ ସେ ଚେଷ୍ଟା କରିଥିଲା, କିନ୍ତୁ ମାତା ସୀତା ସେଥିରେ ରାଜି ନ ହେଇ ସେ ଏକାନ୍ତ ରହିଥିଲେ। କିନ୍ତୁ ବହୁତ ଚେଷ୍ଟା ପରେ ରାବଣ ତାକୁ ନିଜର କରିପାରିନଥିଲେ। ଯାହା ବି ହଉ, କିନ୍ତୁ ଶ୍ରୀରାମଚନ୍ଦ୍ର ଏକା ହେଇ ସେ ବଣ ବଣ ଭଟକି ଭଟକି ତାଙ୍କୁ ଖୋଜିଥିଲେ। ଖୋଜିଲା ପରେ ସର୍ବଶେଷରେ ହନୁମାନଙ୍କର ସହଯୋଗ ଏବଂ ବିଭିନ୍ନ ପ୍ରକାର ହନୁ ଦଳ ଏବଂ ବିଭିନ୍ନ ପ୍ରକାର ସମ୍ପୂର୍ଣ୍ଣ ଦଳକୁ ନେଇକିରି ସେ ମାତା ସୀତାଙ୍କୁ ଫେରାଇ ଆଣିଥିଲେ ରାବଣ କବଳରୁ। ଯୁଦ୍ଧ କରି କରୋଡ଼ ଲୋକଙ୍କୁ, ମାନେ କରୋଡ଼ ଲୋକ ସେଥିରେ ମାରା ପଡ଼ିଥିଲେ ଏବଂ ସେଥିରେ ଦେହ ନେଇଥିଲେ। ଏବଂ ସେ ତାପରେ ଯେଉଁ ମାତା ସୀତାଙ୍କୁ ସେ ଫେରାଇ ଆଣିଥିଲେ, ସେଇ ସମୟର କଥା ଯେତେବେଳେ ଅଯୋଧ୍ୟାକୁ ପହଞ୍ଚିଥିଲେ, ସେ ଅଯୋଧ୍ୟାରେ ଖୁସିର ବାଣ ଫୁଟେଇଥିଲେ, ଖୁସିରେ ଦୀପ ଜାଳିଥିଲେ। ସେଇଟା ମଧ୍ୟ ଅଳ୍ପ ସମୟ ଥିଲା, ଯେଉଁଟାକି ବର୍ଷେ 2 ବର୍ଷ ପାଇଁ ଅଯୋଧ୍ୟାରେ ବାଣ ଫୁଟିଥିଲା ଏବଂ ଦୀପ ଜାଳିଥିଲେ। ତାପରେ ମାତା ସୀତାଙ୍କୁ ପୁନର୍ବାର ତାକୁ ତଡ଼ି ଦିଆଗଲା। ତାର ସତୀତ୍ୱ କ୍ଷୁଣ୍ଣ ହେଇଯାଇଛି ବୋଲି ତାକୁ ଅବମାନନା କରି ପୁନର୍ବାର ତାକୁ ଅଗ୍ନି ପରୀକ୍ଷା କରିଦିଆଯାଇଥିଲା। ବହୁତ କିଛି କଥା ସେ ଭିତରେ ଅଛି। ତାକୁ ପୁନର୍ବାର ତାକୁ ତଡ଼ି ଦିଆଯାଇଥିଲା ଘରୁ ଏବଂ ସେ ମାନେ ସେ ଏକ ଗର୍ଭଧାରୀ ହେଇକି ସେ ଘରୁ ବାହାରି ଯାଇଥିଲେ, ଯୋଉଟାକି ରାଜା ଋଷି ବାଲ୍ମୀକି ଋଷି ତାଙ୍କୁ ଆଶ୍ରୟ ଦେଇଥିଲେ ଏବଂ ସେଥିରେ ସେ ରହିଥିଲେ। ତମ ସେଇ ସମୟରେ ଦୀପାବଳିର ଆରମ୍ଭଟା ହେଇଥିଲା। ଏବଂ ସେ ଦୀପାବଳିରେ କଣ ହେଇଥିଲା, କଣ ଲାଭ ହେଇଥିଲା? ଆଜି ଯଦି ଏତେ ବଡ ଖୁସି କରିକି ଆସିଥିଲା, ତାହେଲେ ମାତା ସୀତାଙ୍କୁ ସେ ଏଇ ଅବସ୍ଥାରେ, ଗର୍ଭବତୀ ଅବସ୍ଥାରେ ତାକୁ ତଡ଼ି ଦିଆଯାଇଥିଲା। ତେଣୁ ସେ ଦୁଃଖ ଜର୍ଜରିତ ଅବସ୍ଥାରେ ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଆଜି ସେଇ କଳାର ଯୋଉ ନିର୍ମମ ଭାବେ ମାତା ସୀତାଙ୍କୁ ତଡ଼ି ଦିଆଯାଇଥିଲା ଘରୁ। ତାପରେ କଣ ସେମାନେ ସେଥିରେ କଣ ସୁଖ ଭୋଗ କରିଥିଲେ ଯେ ଆଜି ସେମାନେ ଦୀପ ଜାଳିଥିଲେ ଏବଂ ତାକୁ ହିଁ ଆଜି ଏଇ ପୃଥିବୀବାସୀ ତ ନୁହେଁ, ଆମ ଭାରତବାସୀ, ଆମ ହିନ୍ଦୁ ସମାଜରେ ଆଜି ସେଟା ଗୋଟେ ଅଖଣ୍ଡ ପ୍ରଚଳିତ ହେଇଗଲା, ପରମ୍ପରା ପ୍ରଚଳିତ ହେଇଗଲା, ସେଟା ଗୋଟେ ପର୍ବ ପ୍ରଚଳିତ ହେଇଗଲା। ସେ ପର୍ବ ଅନୁସାରେ ମାତା କାଳୀଙ୍କୁ ପୂଜା କରାଯାଏ, ସେଥିରେ ଗିରି ଗୋବିନ୍ଦକୁ ପୂଜା କରାଯାଏ। କିନ୍ତୁ ସେ ପୂଜାରେ ବ୍ୟର୍ଥ, ସେ ପୂଜା ଶାସ୍ତ୍ର ବିରୁଦ୍ଧ ଅଟେ। କୌଣସି ଶାସ୍ତ୍ରରେ ସେଟା ଲିପିବଦ୍ଧ ନୁହେଁ, କୌଣସି ଶାସ୍ତ୍ରରେ ସେଟା ଅର୍ଡର ନୁହେଁ ଯୋଉଟାକି ସେ ପୂଜା ବିଧି କରାଯିବ। କିନ୍ତୁ ସେଥିରେ କ୍ଷତି କଣ ହେଉଛି ଯେ ଦେଖନ୍ତୁ, ଛୋଟ ଛୋଟ ଛୁଆ ମଧ୍ୟ ବାଣ ଫୁଟଉଛି ଏବଂ ସେ ବଡ଼ ବଡ଼ ବାଣ ଫୁଟଉଛି, ଯୋଉଟାକି ହାତରେ ବାଜି ଯାଉଛି, ହାତ ଫାଟି ଯାଉଛି, ଆଖିରେ ପଡ଼ିଯାଉଛି, ଆଖି କଣା ହେଇଯାଉଛି, ବିଭିନ୍ନ କ୍ଷତ ହେଇଯାଉଛି, ଦେହ ଦୁର୍ବଳ, ଦେହ ପୋଡ଼ି ଯାଉଛି, ସାଇଡରେ ଘର ଦ୍ୱାର କୌଣସି ଯାନବାହନ ବି ଥିଲେ ସେ ବି ପୋଡ଼ି ଯାଉଛି, ବିଭିନ୍ନ ପ୍ରକାର କ୍ଷତିଗ୍ରସ୍ତ ହେଉଛି। ବଡ଼ ବଡ଼ ଆଜି ବାଣ ଫୁଟେଇବା ଦ୍ୱାରା ବଡ଼ ବଡ଼ ମହଲ ଜଳି ପୋଡ଼ି ନରକାର ହେଇଯାଉଛି ଏବଂ ବଡ଼ ବଡ଼ ଆଜି କଳକାରଖାନା ମଧ୍ୟ ସେ ବାଣ ଯୋଗୁଁ ସାଇଡରେ ନିଆଁ ଲାଗିକି ସେ ଜଳିକି ନାରଖାର ବହୁତ ଲସ୍ ହେଇଯାଉଛି, ବହୁତ କ୍ଷତିଗ୍ରସ୍ତ ହେଉଛି। ଏବଂ ସେ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ଆଜି ଦୁନିଆର ଯୋଉ ପରିବେଶ, ପରିବାୟୁ ଭିତରେ ଯୋଉ ଧୂଆଁର ପ୍ରଦୂଷଣ ବ୍ୟାପୁଛି, ଯାହାଫଳରେ ରୋଗ ବ୍ୟାଧି ହେବାର ସମ୍ଭାବନା ଏବଂ ହେଉଛି ମଧ୍ୟ। ଇଏ ଗଲା ବାଣର କଥା। କିନ୍ତୁ ଏ ଦୀପାବଳି, ଦୀପ ଜାଳିବା, ଏର ଯୋଉ ସୁଖର ଆଭାସ ପ୍ରତୀକ ଭାବେ ଯୋଉ ଦୀପ ଜାଳନ୍ତି, କିନ୍ତୁ ଏହା ଏକ ବ୍ୟର୍ଥ ଦୀପ। ଏ ଦୀପରେ କୌଣସି ଲାଭ ହୁଏନି, କୌଣସି ପୁଣ୍ୟ ହୁଏନି। ଏଥିରେ କୌଣସି ଲାଭ ନହେବା ଯୋଗୁଁ କିଛି ଆମେ ସେଥିପ୍ରତି ଆମର କୌଣସି ଗୁରୁଜୀ ବତାନ୍ତି, ସନ୍ତ ରାମପାଲଜୀ ବତାନ୍ତି ଯେ ଆଜି ଯୋଉ ଦୀପାବଳିର ଯୋଉ ପ୍ରଚଳନ ଚାଲିଛି, ଏହା ଏକ ଲୋକବେଦ ଏବଂ ଲୋକମାନଙ୍କର ପ୍ରଚଳନ ଭିତରେ ଏହା ଏକ ସମ୍ପୂର୍ଣ୍ଣ ଶାସ୍ତ୍ର ବିରୁଦ୍ଧ ଅଟେ। ତେଣୁ ଶାସ୍ତ୍ର ବିରୁଦ୍ଧ ଅନୁସାରେ ଯୋଉ ସାଧନା କିମ୍ବା ଯୋଉ ଭକ୍ତି କିମ୍ବା ଯୋଉ ବିଧିବିଧାନ ପ୍ରଚଳନ କରାଯାଏ, ସେଥିରେ କୌଣସି ଲାଭ ହୁଏ ନାହିଁ, କ୍ଷତି ହିଁ ହେଇଥାଏ। ତେଣୁ ଆଜି ସନ୍ତ ରାମପାଲଜୀ ମହାରାଜ ସମସ୍ତ ଶିଷ୍ୟ ଏବଂ ଜନସମାଜକୁ ଆଜି ଏଇ କଳୁଷିତ, ଜର୍ଜରିତ ଏବଂ ଦୁଃଖ ସମ୍ପୂର୍ଣ୍ଣ ବିଧିବିଧାନରୁ ମୁକ୍ତି ଦେବା ପାଇଁ ଆଜି ଏଇ ବେଳା ଉଠେଇଛନ୍ତି ଏବଂ ତାଙ୍କର ଅନୁସରଣରେ ଆଜି ସଦ୍ଭକ୍ତି ଦେଉଛନ୍ତି ଏବଂ ସମସ୍ତେ ତାଙ୍କର ସଦ୍ଭକ୍ତି ସାଧନା ବଳରେ ଆଜି ସମସ୍ତେ ସୁଖୀ ଅଛନ୍ତି ଏବଂ ସୁଖୀ ରହୁଛନ୍ତି।
ବହୁତ ବଢ଼ିଆ, ବହୁତ ବଢ଼ିଆ କହିଲା ମୋର ଭକ୍ତ ମୋହନ ଦାସ। ସେମାନେ ଯୋଉ ଆମକୁ ଉଦାହରଣ ଦେଲେ, ବହୁତ ବଢ଼ିଆ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ଆଉ ଜଣେ, ତାଙ୍କୁ ପଚାରିବା। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ତ ବର୍ତ୍ତମାନ ଯେଉଁ ଆମର ପ୍ରଶ୍ନ ଅଛି ଯେ ଦୀପାବଳି ଯେଉଁ ପାଳନ କରାହଉଛି ଆଉ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ପାଳନ କରୁଛନ୍ତି, ତ ଆପଣ ଯେମିତିକି ଆପଣ ଏଇ ଦୀପାବଳିରେ କେମିତି, ମାନେ ଦୀପାବଳିକୁ ନେଇକି ଆପଣ କେମିତି ଭାବିଛନ୍ତି, କେମିତି ପାଳନ କରିବେ ଆଉ କୋଉ ଭଳିଆ ପାଳନ କଲେ ଆମର ସମାଜ ପ୍ରତି, ମାନେ ସମାଜକୁ ବି ଠିକ, ସମାଜ ପାଇଁ ବି ଠିକ ଆଉ ନିଜକୁ ବି ଠିକ ଲାଗିବ, ତ ଏଇ ବିଷୟରେ ଆମ ଦର୍ଶକମାନଙ୍କୁ ଆପଣ ଜଣାନ୍ତୁ।
ଆମ ଗୁରୁଦେବଙ୍କ ଇଏରେ ଆମେ ଦୀପାବଳି ପାଳନ କରୁ। ଗୁରୁଦେବଙ୍କର ଆଜ୍ଞା ଯେ ଆମେ ସେ ଯେଉଁ ବାଣ ଫୁଟେଇବା କିମ୍ବା ଯେଉଁଗୁଡ଼ା ସମାଜର କ୍ଷତି କରିବ, ବାଣ ଫୁଟେଇବା କରି ଆମେ ଆମର ଗୁରୁଦେବଙ୍କ ଆଦେଶ ଅନୁସାରେ ଇଏ ଆମର ହବନ କରିଥାଉ। କିନ୍ତୁ ଏଇଭଳି ତାଙ୍କର ଆଜ୍ଞା ଅନୁସାରେ ଏଇଭଳି ଆମେ ସକାଳୁ ଏବଂ ସନ୍ଧ୍ୟା ହବନ ଦୀପ ଜାଳିଥାଉ ଏବଂ ସେଇଟାକୁ ଆମେ ଦୀପାବଳି ଭଳି ପାଳନ କରିଥାଉ।
ଆଚ୍ଛା, ବହୁତ ବଢ଼ିଆ। ତ ସେମାନେ ବହୁତ ବଢ଼ିଆ କହିଲେ ଆମର ଭଗତ ପ୍ରଶାନ୍ତ ଦାସ। ସେମାନେ କହିଲେ ଯେ ତାଙ୍କ ଆମର ସନ୍ତ ରାମପାଲଜୀ ମହାରାଜ ଗୁରୁଜୀ ତାଙ୍କ ଜ୍ଞାନ ଅନୁସାରେ ସେମାନେ ଭକ୍ତି କୁ ବଜାଇ ରଖିକି ସେମାନେ ଦୀପାବଳି ତ ପାଳନ କରୁଛନ୍ତି, ପ୍ରତ୍ୟେକ ଦିନ ପାଳନ କରୁଛନ୍ତି। ଆଉ ଯୋଉଟାକି ଆମର 2 ଟାଇମ୍ ଦୀପ ଜାଳୁଛନ୍ତି। ବହୁତ ବଢ଼ିଆ କହିଲେ। ତ ବର୍ତ୍ତମାନ ଆଉ ଜଣଙ୍କୁ ଭାଇଙ୍କୁ ପଚାରିବା। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ତ ଆମର ପ୍ରଶ୍ନ ସେଇ ସେମ୍ ପ୍ରଶ୍ନ, ଯେମିତି ବାଣ ଫୁଟେଇଲା ବେଳେ ନାଚ ଗୀତ ଏବଂ ବିଭିନ୍ନ ମେଳା ଯାତ୍ରା ଏଇ ଯେଉଁ ସବୁ ଚାଲିଛି ପର୍ବପର୍ବାଣୀକୁ ନେଇକି, ଆଉ ବର୍ତ୍ତମାନ ତ ଦେଖିବାକୁ ଗଲେ ଦୀପାବଳି ବି ଆମର ଗୋଟେ ବଡ଼ ପର୍ବ ବୋଲିକି ମାନୁଛନ୍ତି ଆମର ଭାରତରେ ପ୍ରତ୍ୟେକ ହିନ୍ଦୁ। ତ ଆପଣଙ୍କୁ ମୋର ପଚାରିବା ଉଦ୍ଦେଶ୍ୟ ଯେ ଏଇ ପୂଜାରେ, ଏଇ ଦୀପାବଳିରେ ଏଇ ସବୁ ଯୋଉ କରୁଛନ୍ତି ଆମର ସମାଜରେ କିଭଳି ଭାବରେ ପ୍ରଭାବ ପଡୁଛି?
ଦେଖନ୍ତୁ, ପ୍ରଭାବ କହିଲେ ବହୁତ ମାନେ ନଷ୍ଟ। ଏକରେ ଯୋଉ ଧନ ନଷ୍ଟ କରୁଛନ୍ତି, ଦୁଇରେ ଟାଇମ ନଷ୍ଟ କରୁଛନ୍ତି, ତିନିରେ ଯୋଉ ଆମର ଯୋଉ ବାଣ ଫୁଟଉଛନ୍ତି, କାହାର ହାତ ରେ ପ୍ରୋବ୍ଲେମ ହଉଛି, କାହାର ମାନେ ବାଣ ଦ୍ୱାରରେ ବି ଜୀବନ ନଷ୍ଟ ହେଇଯାଉଛି। ତ ପ୍ରଭାବ ତ ବହୁତ ଖରାପ। ତ ସନ୍ତ ରାମପାଲ ମହାରାଜଙ୍କର ଯୋଉ ଶିଷ୍ୟ ଅଛନ୍ତି, ସେମାନେ ଯୋଉ ଦୀପାବଳି ମାନେ ଉଲ୍ଟା ସେମାନେ ଜଗତକୁ ଯେମିତି ଦୀପାବଳି ମନାଉଛନ୍ତି, ତ ସନ୍ତ ରାମପାଲଜୀ ମହାରାଜଙ୍କର ଯୋଉ ବିଧି ଦେଇଛନ୍ତି ଦୀପାବଳି ମନେଇବାର ଉଲ୍ଟା ଅଛି। ଯେମିତିକି ଦୀପ ଯେତିକି ସେମାନେ ଜଳଉଛନ୍ତି ଦୀପ, 2 ଦିନ ଜଳେଇବେ, 3 ଦିନ ଜଳେଇବେ, ତ ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟ ମାନେ 12 ମାସ ଜଳେଇବେ। ତ ପ୍ରତ୍ୟେକ ଦିନ ମାନେ ଦିନରେ ଦୁଇଥର ଜଳଉଛନ୍ତି।
ପ୍ରତ୍ୟେକ ଦିନ ଯୋଉଟା
ତ ଆମର ତ ହବନ ଯଜ୍ଞର ବହୁତ ଫାଇଦା ହୋଇଥାଏ। ଆଉ ସେ ତ ଜଗତ ଲୋକ ଯୋଉ ବାଣ ଫୁଟଉଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଥାଏ। ଯଦି ସେ ଟଙ୍କା ହିଁ କୁମାର୍ଗରେ ଲଗେଇଲେ ବହୁତ ପୁଣ୍ୟ ବି ହେଇଥାଏ। ତ ସେମାନେ ତ ସେଇଟା ବି ଚାହିଁବେ ନାହିଁ। ଯେତିକି ବି ହଉ 1000 2000 ଯୋଉ ବାଣରେ ଯୋଉ ପଇସା ନଷ୍ଟ ହେଇଯାଉଛି, ତ ସେଇ ପଇସା ହିଁ ସନ୍ତ ରାମପାଲଜୀ ମହାରାଜଙ୍କ ଶିଷ୍ୟ ମାନେ ସୁମାର୍ଗରେ ଲଗେଇ ଦିଅନ୍ତି। ତ ସନ୍ତ ରାମପାଲଜୀ ମହାରାଜଙ୍କର ଯୋଉ ଶିଷ୍ୟ ଅଛନ୍ତି, ସେମାନେ ସବୁବେଳେ ଆଉ ସବୁ ଟାଇମ ମାନେ ପୁଣ୍ୟ ରୋଜଗାରରେ ଚିନ୍ତା କରନ୍ତି, ଆଉ ସନ୍ତ ରାମପାଲଜୀ ମହାରାଜ ବି ସେଇ ଉଦ୍ଦେଶ୍ୟ ଦିଅନ୍ତି।
ସେ ଭକ୍ତି ମାର୍ଗ ବତାଉଛନ୍ତି ନାଇଁ କି? ତ ବହୁତ ବଢିଆ କହିଲେ। ଯୋଉ ଆପଣ କହିଲେ ଆପଣଙ୍କର ଯୋଉ ଆପଣ ଗୋଟେ କହିଲେ ଯେ ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ଯୋଉ ପଇସାକୁ କୁମାର୍ଗରେ, ଯୋଉ କୁମାର୍ଗରୁ ସୁମାର୍ଗରେ ଲଗାଉଛନ୍ତି।
ଆଜ୍ଞା।
ତ ଏଇ ଯୋଉ ସୁମାର୍ଗ କହିଲେ ଦେଖନ୍ତୁ, ଆମର ସୁମାର୍ଗ ଦେଖିବାକୁ ଗଲେ ଆମର ସୁମାର୍ଗ ଯୋଉଟା କି ଆମର ଦାନ କରିବା, ଗରିବଙ୍କୁ ଖୁଆଇବା, କିମ୍ବା ଆମର କାହାକୁ କିଏ ହଇରାଣ ହଉଥିବା ତାଙ୍କୁ ସାହାଯ୍ୟ କରିବା, ଯେକୌଣସି ମାଧ୍ୟମରେ। ତ ସେ ଏଇଭଳିଆ ସୁମାର୍ଗ ନା କେମିତି ଅଲଗା? ଆପଣଙ୍କର ସୁମାର୍ଗ କେମିତି ଅଲଗା?
ଜଗତ ଲୋକ ସନ୍ତ ରାମପାଲଜୀ ମହାରାଜଙ୍କ ଠାରୁ ଦୀକ୍ଷା ନେବେ, ଆଉ ଯୋଉ ପଇସାଟା ସେମାନେ ବର୍ବାଦ କରିଦେଉଛନ୍ତି ବାଣ ଫୁଟେଇବାର ୟା ଦୀପାବଳି ମନେଇବାର, ତ ସେମାନେ ଦୀକ୍ଷା ନେବେ ସନ୍ତ ରାମପାଲଜୀ ମହାରାଜ ଠାରୁ, ଆଉ ଦୀକ୍ଷା ନେଇକି ଯଦି ସେଇ ପଇସା ହିଁ ଦାନ କରିବେ ତ ବହୁତ ପୁଣ୍ୟ ହେଇଥାଏ। ତ ମୋର ପ୍ରାର୍ଥନା କି ସନ୍ତ ରାମପାଲଜୀ ମହାରାଜ ଯୋଉ ଜ୍ଞାନ ଦଉଛନ୍ତି, ଯୋଉ ଭକ୍ତି ଦଉଛନ୍ତି, ସେଟା ବୁଝନ୍ତୁ। ଆଉ ଯୋଉ ସନ୍ଧ୍ୟାବେଳେ 7:30ରୁ 8:30 ପର୍ଯ୍ୟନ୍ତ ସାଧନା ଟିଭିରେ ଯୋଉ ସତ୍ସଙ୍ଗ ଆସେ, ସେଠି ବି ଦେଖନ୍ତୁ। ଜ୍ଞାନ ଗଙ୍ଗା ପୁସ୍ତକ ଅଛି ଆଉ ଜୀବନର ମାର୍ଗ ବି ଅଛି, ସେ ପୁସ୍ତକ ପଢ଼ନ୍ତୁ। ହଁ, ଆପଣ ଫ୍ରିରେ ବି ଆପଣ ମଗେଇ ପାରିବେ, ଘର ପର୍ଯ୍ୟନ୍ତ ଆସିଯାଉଛି ଫ୍ରିରେ। ଆପଣ ସେଇଟା ପଢ଼ିକରି ଆପଣ ଜ୍ଞାନ ବୁଝିକରି ଆପଣ ନାମ ଦୀକ୍ଷା ନିଅନ୍ତୁ।
ବହୁତ ବଢିଆ। ତ ତାଙ୍କୁ ବହୁତ ବଢିଆ ଉଦାହରଣ ଦେଲେ। ସେମାନେ କହିଲେ ଯେ ଜଣେ ଯଦି ଆମର ସନ୍ଥ ରାମପାଲଜୀ ମହାରାଜଙ୍କର ସତ୍ସଙ୍ଗ ଶୁଣିବେ କିମ୍ବା ତାଙ୍କର ପୁସ୍ତକ ପଢିବେ, ତ ସେ ପୁସ୍ତକରେ ତାଙ୍କୁ ଜ୍ଞାନ ପ୍ରାପ୍ତି ହବ ଏବଂ ସେମାନେ କୁମାର୍ଗରୁ ସୁମାର୍ଗକୁ ଆସିପାରିବେ ଏବଂ ତାଙ୍କର ଯୋଉ ଯେକୌଣସି ତାଙ୍କର ଟାଇମ ସମୟ ହଉ କିମ୍ବା ତାଙ୍କର ଯେକୌଣସି ବି ଜିନିଷ ବ୍ୟର୍ଥ ହଉଛି, ସେସବୁ ଆମର ପୁଣ୍ୟରେ ପରିପୂର୍ଣ୍ଣ ପରିଣତ ହେଇପାରିବ। ବହୁତ ବଢିଆ। ଆଉ ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ତ ଆମର ସେଇ ବର୍ତ୍ତମାନ ଯୋଉ ଦୀପାବଳିକୁ ନେଇକି ଆମର ଭିଡିଓ ବନା ହଉଛି, ତ ଏଇ ଯୋଉ ଦୀପାବଳି ମନା ହଉଛି, ଯେମିତିକି ଆମର ବହୁତ ବଢିଆ। ହଁ, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ବର୍ତ୍ତମାନ ଯୋଉ ଆମର ଦୀପାବଳି ପାଳନ କରାହଉଛି, ଏଇ ଦୀପାବଳିକୁ ନେଇକି ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଆମ ଦର୍ଶକ ମାନଙ୍କୁ?
ଆଜ୍ଞା, ମୁଁ କହିବାକୁ ଚାହୁଁଛି, ଏ ଦୀପାବଳି ମନେଇବାର ମାନେ ବ୍ୟର୍ଥ ଅଟେ, କାହିଁକି ନା କୋଉ ଶାସ୍ତ୍ର ବି ଲେଖା ହେଇନି। ଆମର ଗୁରୁଜୀ କହୁଛନ୍ତି ଶାସ୍ତ୍ର ବିରୁଦ୍ଧ ଯୋଉଟା ଆମର ଇଏ ମାନେ ପର୍ବପର୍ବାଣୀ ଗୁଡ଼ା ଅଛି, ସେଗୁଡ଼ା ମାନନ୍ତୁ ନାହିଁ, କାହିଁକି ନା ସେଟା କିଛି ଲାଭ ମିଳିବ ନାହିଁ। ଯୋଉଟା କି ଶାସ୍ତ୍ରରେ ଲେଖା ହେଇଛି, ଉଲ୍ଲେଖ କରାହେଇଛି, ସେଇଟା ହିଁ ଆପଣ ମନେ
ଫଲୋ କରନ୍ତୁ, ନାଇଁ କି? ବହୁତ ବଢିଆ, ବହୁତ ବଢିଆ କହିଲେ। ଯୋଉଟା ଆମର ଶାସ୍ତ୍ରରେ ଲେଖା ନାହିଁ, ତାକୁ ଆମେ ଫଲୋ ମାନେ ତାକୁ ଆମେ ତ୍ୟାଗ କରିବା, କାରଣ ଶାସ୍ତ୍ର ବିରୁଦ୍ଧ ସାଧନାରେ ଆମକୁ କୌଣସି ଲାଭ ମିଳିନାହିଁ। ବହୁତ ବଢିଆ। ତ ହଁ, କଣ କହିବା ପାଇଁ ଚାହୁଁଥିଲେ କୁହନ୍ତୁ।
ସତ୍ ସାହେବ, ପରମାତ୍ମାଙ୍କ ଦୟାରୁ ସନ୍ତ ରାମପାଲଜୀ ମହାରାଜଙ୍କର ଶିଷ୍ୟ ଆଜି ସଦ୍ଭକ୍ତି ସଦ୍ମାର୍ଗ ପାଇଛନ୍ତି, ଯେଉଁ ମାର୍ଗରେ ଆଜି ସେମାନେ ନିଜର ଜୀବନ ସୁଧାରି ପାରିଛନ୍ତି। ଯେଉଁ ପରମ୍ପରା ଏବଂ ଦୁଷ୍କର୍ମ କୁକର୍ମ ଯେଉଁଟା ଆମେ କହୁଛେ, ଯେମିତିକି ନଶା ଖାଇବା, ବିଭିନ୍ନ ପ୍ରକାର ଡ୍ରଗ୍ସ, ଯେଉଁ ନଶା ଦ୍ରବ୍ୟ ସେବନ କରିବା, ମଦ ପିଇବା ଏବଂ ଅଖାଦ୍ୟ ମାଂସାହାରୀ, ମାଛ, ମାଂସ, ଅଣ୍ଡା, ବିଭିନ୍ନ ପ୍ରକାର ଯେତେ ବି ଯାବତୀୟ କୁ ସେବନକାରୀ କୁପ୍ରଥା, ଏସବୁ ଜିନିଷରୁ ଦୂରେଇବା ପାଇଁ ଆଜି ସନ୍ତ ରାମପାଲଜୀ ମହାରାଜ ଆଜି ତାଙ୍କର ସଦ୍ଭକ୍ତି ସତ୍ମାର୍ଗ ବଳରେ ଆଜି ବହୁତ ଶିଷ୍ୟ ଆଜି ସେହି କୁପ୍ରଥାରୁ ଏବଂ କୁକର୍ମରୁ ବଞ୍ଚିତ ହେଇପାରିଛନ୍ତି। ଏବଂ ସମସ୍ତେ ଆଜି ଏ ଦାସର ପ୍ରାର୍ଥନା, ଆଜି ସମସ୍ତେଙ୍କୁ ଏଇ ଭାରତବର୍ଷର ସମସ୍ତ ଯଦି ଆଜି ଏଇ ନ୍ୟୁଜ୍ ସା ନ୍ୟୁଜ୍ ଚ୍ୟାନେଲର ହଁ, ଏସ୍ ନ୍ୟୁଜ୍ ଚ୍ୟାନେଲକୁ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଏ ଦାସ କୋଟି କୋଟି ଦଣ୍ଡବତ ପ୍ରାର୍ଥନା କରେ ଯେ ଆପଣମାନେ ମଧ୍ୟ ସେଇ ସୁମାର୍ଗକୁ ଆସନ୍ତୁ। ଏହି କୁମାର୍ଗରେ ଏବଂ କୁପ୍ରଥା, କୁଧର୍ମ, କୁସଂସ୍କାର, ବିଭିନ୍ନ ପ୍ରକାର ଲୋକବେଦ, ବିଭିନ୍ନ ପ୍ରକାର ଯେଉଁ ଆମେ ହଁ ପର୍ବପର୍ବାଣୀ ଏବଂ ମେଳା ପର୍ବ, ଏଇଟା ଯୁବ ସମାଜକୁ କଳୁଷିତ କରିବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଦୁଃଖଦାୟକ ଅଟେ। ତେଣୁ ଏସବୁ ଜିନିଷରୁ ବଞ୍ଚିତ ଏବଂ ଯେଉଁ ମାନେ ଆଜି ସଂସାରରେ ଯେଉଁ ବିବାହ, ଆମେ ଯେଉଁ ଝିଅ ଗୋଟେକୁ ବିବାହ ଦେଉଛେ, ସେଥିରେ ଆମେ ବହୁତ କଷ୍ଟ ବାପା ମାଆକୁ ଝେଲିବା ପାଇଁ ପଡ଼ୁଛି। କ'ଣ କଷ୍ଟ ନା ତାକୁ ଆମେ ଦହେଜ ଦେବା ପାଇଁ ପଡ଼ୁଛି। ବିନା ଅର୍ଥ, ବିନା ଦହେଜରେ ସେ ବିବାହ କରିବନି। ଏଇସବୁ ଜିନିଷ ଆକ୍ଚୁଆଲି କୁପ୍ରଥା। ତେଣୁ ସେଥିରୁ ବି ଆଜି ସନ୍ତ ରାମପାଲଜୀ ମହାରାଜଙ୍କର ଜ୍ଞାନ ବଳରେ ଆଜି ମାନେ ଦହେଜ ମୁକ୍ତ ବିବାହ ଆଜି ହଜାର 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 ବିବାହ ହେଉଛି, ଯେଉଁଟାକି ଆଜି ବହୁତ ଗୋଟେ ବରଦାନ ଏବଂ ବହୁତ ବଡ଼ ସମାଜର ସଂସ୍କାରରେ ସୁଧାର ଆଣିପାରିଛନ୍ତି ସନ୍ତ ରାମପାଲଜୀ ମହାରାଜ। ଏବଂ ଏହିପରି ବହୁତ କିଛି ରୁ ଆମେ କୁପ୍ରଥାରୁ ବଞ୍ଚିତ ହୋଇକି ଏବଂ ନିଜର ଜୀବନକୁ କଲ୍ୟାଣ କରିବାର ଏକମାତ୍ର ରାସ୍ତା ହେଉଛି ସନ୍ତ ରାମପାଲଜୀ ମହାରାଜଙ୍କ ଅନୁସରଣ କରି ତାଙ୍କର ସତ୍ଜ୍ଞାନ ଗ୍ରହଣ କରି ନାମ ଦୀକ୍ଷା ନେଇ ନିଜ ଜୀବନକୁ କଲ୍ୟାଣ କରନ୍ତୁ ଏବଂ ସମସ୍ତେ ସୁଖୀ ହୁଅନ୍ତୁ ଏବଂ ନିଜର ସମାଜର, ନିଜର ସାହି ପଡ଼ିଶା, ଭାଇ ବନ୍ଧୁ ସମସ୍ତଙ୍କୁ ସୁଖୀ କରିବାର ସହଯୋଗ କରନ୍ତୁ। ଏହା ହିଁ ଏ ଦାସର ବିନମ୍ର ପ୍ରାର୍ଥନା। ସତ୍ ସାହେବ।
ବହୁତ ବଢ଼ିଆ, ନମସ୍କାର ଆଜ୍ଞା। ବହୁତ ବଢ଼ିଆ କହିଲେ। ଆମେ ସମସ୍ତେ ସମସ୍ତଙ୍କର ସାହାଯ୍ୟ କରିବା ଆଉ ଆମେ ସମସ୍ତଙ୍କର ଆମେ ସାହାଯ୍ୟ ଯଦି କରିବା, ଆମେ ନିହାତି ସୁଖ ପ୍ରାପ୍ତି କରିପାରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆଜି ଏସବୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ନମସ୍କାର।